ୟୁଟ୍ୟୁବର ନରେନ୍ଦ୍ର ସାହୁ ଏବେ କେଉଁଠି? ନିଖୋଜ ହେବା ପରେ ପରିବାର, ସଂପର୍କୀୟ ଓ ସାଙ୍ଗସାଥୀ ସମସ୍ତେ ଖୋଜୁଛନ୍ତି। ହେଲେ ଏଯାଏଁ ଗଞ୍ଜାମ ପୋଲସରା ବ୍ଲକ କଳମ୍ବ ଗାଁର ନରେନ୍ଦ୍ରଙ୍କର ମିଳିନି କୌଣସି ଖୋଜ ଖବର। ଗତ ରବିବାର ଦିନ ତିନି ସାଙ୍ଗଙ୍କ ସହ ଗଞ୍ଜାମ ଜରଡ଼ା ଥାନା ବାରହାପଥର ପିକନିକ୍ ସ୍ପଟକୁ ଯାଇଥିଲେ। ନରେନ୍ଦ୍ରଙ୍କ ସହ ତାଙ୍କ ସାଙ୍ଗସାଥୀ ସମସ୍ତେ ପିକନିକ୍ ସ୍ପଟରେ ପହଞ୍ଚି ସୁଟିଂ ପରେ ଭୋଜିଭାତ କରିଥିଲେ। ହେଲେ ଭୋଜି ଖାଇବା ପୂର୍ବରୁ ନରେନ୍ଦ୍ର ହୋଇଯାଇଥିଲେ ନିଖୋଜ। ସାଙ୍ଗମାନେ ଆଖପାଖରେ ବହୁ ଖୋଜାଖୋଜି କଲେ, ହେଲେ ନରେନ୍ଦ୍ରଙ୍କ ବିଷୟରେ କିଛି ବି ଟେର୍ ପାଇଲେନି। ଏପଟେ ନିଖୋଜ ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ତାଙ୍କୁ କେହି ଅପହରଣ କରିଥିବା ନେଇ ସନ୍ଦେହ କରିଛନ୍ତି ପରିବାର ଲୋକେ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଜଳ ସ୍ରୋତ ସେମିତି କିଛି ନଥିଲା। ହଁ, ସେଇଠି ନର୍ମାଲ୍ ଝରଣା ବି ଥିଲା, ଏମିତି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେ ଯେଉଁଠି ଜଳପ୍ରପାତ ବି ହେଉଥିଲା, ସେଠି ବି ଏତେ ଜଳ ବି ଗଭୀର ନଥିଲା ଯେ କି ଜଣେ ଭାସିଯିବ କି ବୁଡ଼ିଯିବ। ହଁ, ତ ସେଇ ସବୁ ଜିନିଷର କିଛି ସମ୍ଭାବନା ନାହିଁ କି ବନ୍ୟଜନ୍ତୁର ତ ବି କିଛି ଆକ୍ରମଣର ସେସବୁ ସମ୍ଭାବନା ନାହିଁ। କାରଣ ସେଠିକା ଲୋକାଲ୍ ଲୋକ କହିଲେ ଯେ କି ଏଇଭଳି କିଛି ଏଠି ଆମେ ତ ଆଜି ପର୍ଯ୍ୟନ୍ତ ଦେଖିନୁ, ତ ସେଇଭଳି କିଛି ଡାଉଟ୍ ବି ହେଉନି।
ଆମର ଜରଡ଼ା ଥାନା ଅନ୍ତର୍ଗତ ଜଳପ୍ରପାତକୁ ଯାଇଥିଲା ବୁଲିବା ପାଇଁ ଏବଂ ଆମକୁ କାଲି ଖବର ମିଳିଲା ଯେ ସେ ରବିବାର ଦିନ ସନ୍ଧ୍ୟାରୁ ମିସିଂ ଅଛି। ଏଥିରେ କଥା ଆମ ପାଖରେ ଖବର ପାଇଲା ପରେ ଆମେ କାଲି ଆମ ଗାଁ ସରପଞ୍ଚ ପ୍ରତିନିଧି ଏବଂ ଆମେ ଆମ ଦଦା, ମୁଁ ଆଉ ଗୋଟେ ଆମ ସାଙ୍ଗଟେ, ଆମେ ଚାରିଜଣ ହୋଇକିରି ସେ ଜାଗାକୁ ଯାଇ ଖୋଜାଖୋଜି କଲୁ। ନ ମିଳିଲା ପରେ ଆମେ ଲାଷ୍ଟରେ ଥାନାରେ ଏଫଆଇଆର୍ ଦେଇ ଆସିଛୁ।
ଏପଟେ 4 ଦିନ ବିତିଥିଲେ ବି କୋରାପୁଟ ଡୁଡୁମା ଜଳପ୍ରପାତରେ ନିଖୋଜ ବ୍ରହ୍ମପୁରର ସାଗର କୁଣ୍ଡୁଙ୍କର ମିଳୁନି ପତ୍ତା। ଗତକାଲି ଯାହା ସାଗରଙ୍କର ଏକ ବ୍ୟାଗ୍ ମିଳିଥିଲା। ରେସ୍କ୍ୟୁ ଟିମ୍ ଜଳପ୍ରପାତରେ ତନ୍ନ ତନ୍ନ କରି ଖୋଜିବା ସତ୍ତ୍ୱେ କିଛି ବି ପାଇନି। ସାଙ୍ଗସାଥୀଙ୍କ ଆଖି ଆଗରେ ଜଳପ୍ରପାତରେ ଭାସି ଯାଇଥିବା ସାଗରଙ୍କ କଥା ଆଖି ଆଗରେ ନାଚି ଯାଉଛି। କେମିତି ଅଚାନକ ପାଣି ମାଡ଼ି ଆସିଲା ଆଉ ବୁଡ଼ି ଯାଉଥିବା ବେଳେ ସାଗର ତାଙ୍କୁ ସହାୟତା ପାଇଁ କିଭଳି ଆକୁଳ ନିବେଦନ କରୁଥିଲେ। 23 ତାରିଖରେ ଡ୍ରୋନ୍ରେ ଭିଡ଼ିଓ ସୁଟ୍ ବେଳେ ଭାସି ଯାଇଛନ୍ତି ସାଗର। ହେଲେ ଭାସିଯିବା ପରଠୁ ଆଉ ତାଙ୍କର ଖୋଜ ଖବର ନାହିଁ। ଏପଟେ ଅଘଟଣ ପରେ ଚେତିଛି ପ୍ରଶାସନ। ଡୁଡୁମା ଜଳପ୍ରପାତ ଭିତର ରାସ୍ତା ସିଲ୍ କରାଯାଇଛି। ତା ସହିତ ଜଳପ୍ରପାତ ଉପର ମୁଣ୍ଡକୁ ଯିବାକୁ ବାଟ ବି ବନ୍ଦ ହୋଇଛି। ତେବେ ସଚେତନତାର ଅଭାବ ନା ଅସାବଧାନତା, କାହିଁକି ବାରମ୍ବାର ଘଟୁଛି ଏଭଳି ଘଟଣା? ପ୍ରଶାସନ ପକ୍ଷରୁ ଯଦି ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଆନ୍ତା, ତେବେ ଅଘଟଣକୁ ରୋକାଯାଇ ପାରନ୍ତା ବୋଲି ସାଧାରଣରେ ହେଉଛି ଚର୍ଚ୍ଚା। ପୋଲସରାରୁ ପୀତବାସ ଦାସ, ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ଲମତାପୁଟରୁ ଜଗଜୀବନ କାଚିମଙ୍କ ରିପୋର୍ଟ, ଓଟିଭି।